ଶ୍ରୀ ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଗୀତାରେ ମାନବ ଶିଷ୍ୟ ଓ ଦିବ୍ୟ ଗୁରୁ। ଗୀତାରେ ମାନବ ଶିଷ୍ୟ ଓ ଦିବ୍ୟ ଗୁରୁ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଗ୍ୟାରେଜ ଛକର ଶରତ ଭାଇ, ଡକ୍ଟର ଶରତ ଚନ୍ଦ୍ର ରଥଙ୍କୁ ମୁଁ ଅନୁରୋଧ କରୁଛି, ଶରତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ସହସ୍ର କୋଟି ପ୍ରଣାମ। ସମ୍ମାନନୀୟ କମଳ ଭାଇ ଏବଂ ମାତୃ ମହିମା ଗାନ କରୁଥିବା ଭାଇ ଅପାମାନେ ତଥା ମାତୃ ମହିମା ଶ୍ରବଣ କରୁଥିବା ଭାଇ ଓ ଅପାମାନେ, ପ୍ରଭୁଙ୍କର ଏକ ପ୍ରାର୍ଥନାରୁ ଆମ ଆଲୋଚନା ଆରମ୍ଭ କରିବା। ମହାଯୋଗୀ ତୁମେ ଶ୍ରୀ ଅରବିନ୍ଦ, ଚରଣ ତୁମର ବନ୍ଦେ, ଭଗୀରଥ ସାଜି ଅତି ମାନସର ଗଙ୍ଗା ଆଣିଛ ଭବେ। ପ୍ରୟାସ ତୁମର ମହାମହିୟାନ, ସାଧନା ତୁମର ଚିର ଅମଳିନ, ଅବଚେତନାର ରୁଦ୍ଧ ଦୁଆର ଭାଙ୍ଗିଛ ଆପଣା ସାଧ୍ୟେ, ଚରଣ ତୁମର ବନ୍ଦେ। ତୁମ ସାଧନାରେ ନିହିତ ଶକତି ପୂରଣ କରିବ ମାନବ ପ୍ରଗତି, ଏଇ ମାଟି ହେବ ଦେବଲୀଳାଭୂମି ପୀୟୂଷ ପ୍ରବାହ ଛନ୍ଦେ, ଚରଣ ତୁମର ବନ୍ଦେ। ହେବ ଚେତନାର ବିମଳ ବିକାଶ, କଳୁଷ କାଳିମା ହୋଇଯିବ ନାଶ, ମୁକତି ଆଲୋକ ଆଉ ଅମରତ୍ୱ ଆସିବ ମାନବ ଭାଗ୍ୟେ, ଚରଣ ତୁମର ବନ୍ଦେ। ନୂତନ ଉଷାର ଆଗମନୀ ଗୀତି ବାଜିବ ଧରାରେ ଭରି ଶୁଭ ଶାନ୍ତି, ସେଦିନ ଜୀବନ ହେବ ସୁବାସିତ ଚିର ମଳୟର ଛନ୍ଦେ, ଚରଣ ତୁମର ବନ୍ଦେ, ଚରଣ ତୁମର ବନ୍ଦେ। ଭାଇ ଓ ଅପାମାନେ, ଆଜି ଯେଉଁ ବିଷୟବସ୍ତୁଟିକୁ ଆମେ ଆଲୋଚନା କରିବା ତାର ଶୀର୍ଷକ ହେଉଛି ଗୀତାରେ ମାନବ ଶିଷ୍ୟ ଓ ଦିବ୍ୟ ଗୁରୁ। ଗୀତା ସମ୍ପର୍କରେ ଆଲୋଚନା ଶ୍ରୀ ଅରବିନ୍ଦ କରିଛନ୍ତି ଦି ଏସେଜ ଅନ୍ ଗୀତା ଗ୍ରନ୍ଥରେ। ଅଧ୍ୟାତ୍ମ ଶକ୍ତି ସମ୍ପନ୍ନ ମହାପୁରୁଷମାନେ ବିଶେଷ କରି ତିନୋଟି ଗ୍ରନ୍ଥକୁ ଆଲୋଚନା କରିଥାନ୍ତି, ତାକୁ ପ୍ରସ୍ଥାନ ତ୍ରୟୀ ବୋଲି କୁହାଯାଏ: ବେଦ, ଉପନିଷଦ ଏବଂ ଶ୍ରୀମଦ୍ ଭଗବତ ଗୀତା। ଶ୍ରୀ ଅରବିନ୍ଦ ମଧ୍ୟ ଅନୁରୂପ ଭାବରେ ବେଦର ଚର୍ଚ୍ଚା, ଉପନିଷଦର ଚର୍ଚ୍ଚା ଏବଂ ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ଚର୍ଚ୍ଚା କରିଛନ୍ତି। ଯାହାର ଶ୍ରୀମଦ୍ ଭଗବତ ଗୀତା ସମ୍ପର୍କରେ ଯେଉଁ ଚର୍ଚ୍ଚା କରିଛନ୍ତି ଶ୍ରୀ ଅରବିନ୍ଦ ଦି ଏସେଜ ଅନ୍ ଗୀତା, ତାର ଓଡ଼ିଆ ଅନୁବାଦ ଗୀତା ନିବନ୍ଧମାଳା। ଏଥିରେ ଥିବା ଦୁଇଟି ଅଧ୍ୟାୟ, ଗୋଟିଏ ଅଧ୍ୟାୟର ଶୀର୍ଷକ ହେଉଛି ମାନବ ଶିଷ୍ୟ, ଆଉ ଗୋଟିଏ ଅଧ୍ୟାୟର ନାମ ହେଉଛି ଦିବ୍ୟ ଗୁରୁ। ଏ ଦୁଇଟି ଅଧ୍ୟାୟ ବାଦ ଆଉ କେତେ ଗୁଡ଼ିଏ ଅଧ୍ୟାୟ ଅଛି, ମାତ୍ର ଏଇ ଦୁଇଟି ଅଧ୍ୟାୟର ଚର୍ଚ୍ଚା ଆଜି ଆମେ କରିବା। ତା ପୂର୍ବରୁ ଗୀତା ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ଗୀତା ଗ୍ରନ୍ଥ ଏକ ପ୍ରତୀକାତ୍ମକ ଗ୍ରନ୍ଥ। ମୂଳ ବ୍ୟାସକୃତ ମହାଭାରତ ଏହା ଏକ ଅଂଶ ହେଲେ ମଧ୍ୟ ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଗ୍ରନ୍ଥ। 18 ଅଧ୍ୟାୟରେ 18ଟି ଯୋଗର ନାମ ଏଥିରେ ଅଛି। ଅର୍ଜୁନ ବିଷାଦ ଯୋଗରେ ଆରମ୍ଭ ଆଉ ସମାପ୍ତ ହୋଇଛି ମୋକ୍ଷ ଯୋଗରେ। ବିଷାଦରୁ ମୋକ୍ଷ ପର୍ଯ୍ୟନ୍ତ ବିଳମ୍ବିତ ଗୀତାର ଯୋଗ ଚର୍ଚ୍ଚା, ସାଧନାର କ୍ରମ ଏବଂ ମାର୍ଗଦର୍ଶନର ଧାରା। ଚାରୋଟି ଚରିତ୍ର ଏଥିରେ ସଂଯୋଜିତ: ଧୃତରାଷ୍ଟ୍ର, ସଞ୍ଜୟ, ଅର୍ଜୁନ ଓ ଶ୍ରୀକୃଷ୍ଣ। ଗୀତା ଶବ୍ଦର ଅର୍ଥ ଦୁଇ ଜଣଙ୍କ ଭିତରେ କଥୋପକଥନ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୋତା ହେଉଛନ୍ତି ଧୃତରାଷ୍ଟ୍ର ଏବଂ ବକ୍ତା ସଞ୍ଜୟ। ଧୃତରାଷ୍ଟ୍ର ଶୁଣୁଛନ୍ତି ଏବଂ ସଞ୍ଜୟ କହୁଛନ୍ତି। କାହା କଥା? କୌରବ ପାଣ୍ଡବଙ୍କର କଥା, ଯୁଦ୍ଧ ଭୂମିର କଥା, ଜ୍ଞାନ ବିଜ୍ଞାନର କଥା, ଅର୍ଜୁନ ଶ୍ରୀକୃଷ୍ଣଙ୍କର କଥା ଇତ୍ୟାଦି ଇତ୍ୟାଦି। ଏଥିରେ ଥିବା ସବୁଯାକ କଥା ସଞ୍ଜୟଙ୍କର। ସଞ୍ଜୟ ଯାହା ଦେଖିଛନ୍ତି ଓ ଶୁଣିଛନ୍ତି ତାହା ହିଁ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। ବ୍ୟାସଦେବ ଦେଇଥିଲେ ସଞ୍ଜୟଙ୍କୁ ଦିବ୍ୟ ଚକ୍ଷୁ ଏସବୁ ଦେଖିବା ପାଇଁ ଓ ଜାଣିବା ପାଇଁ। ଶ୍ରୀ ଅରବିନ୍ଦ କହନ୍ତି, ପରମ ଯୋଗଶକ୍ତିର ଆଧାର ମହାମୁନି ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଚକ୍ଷୁ ଦେବା ପାଇଁ ସମର୍ଥ ଥିଲେ। ଏଥିରେ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ପୁଣି ପ୍ରଭୁ ଶ୍ରୀ ଅରବିନ୍ଦ କହନ୍ତି, ଦିବ୍ୟ ଚକ୍ଷୁ କଳ୍ପନାର ଚକ୍ଷୁ ନୁହେଁ, ସୂକ୍ଷ୍ମ ଚକ୍ଷୁ ମଧ୍ୟ ନୁହେଁ। ଏହା ହେଉଛି ଏକ ଦିବ୍ୟ ସ୍ତରର ଚକ୍ଷୁ, ଯହିଁରେ ବାସ୍ତବରେ ସ୍ପଷ୍ଟ ଭାବରେ ସବୁ କିଛି ଦେଖିହବ। ବ୍ୟାସଦେବଙ୍କ ବରଦାନ ଯୋଗୁଁ ସଞ୍ଜୟ ଦୂରଦର୍ଶନ ଓ ଦୂରଶ୍ରବଣ ଦୁଇଟି ଯାକ ଶକ୍ତି ପ୍ରାପ୍ତ ହୋଇଥିଲେ। ପ୍ରଥମ ଶ୍ଲୋକଟି ଧୃତରାଷ୍ଟ୍ରଙ୍କ ଦ୍ୱାରା କଥିତ ଏବଂ ପରେ ପରେ ସଞ୍ଜୟଙ୍କ ଦ୍ୱାରା ତାର ଉତ୍ତର ଭାବରେ ଆଉ ସବୁ ଶ୍ଲୋକ ପ୍ରଦତ୍ତ। ଆମର ଧାରଣା ଏଠିରେ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର କଥା ଅଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଅଛି, ମାତ୍ର ତାହା କଥା ଭିତରେ କଥା ଭାବରେ ଅଛି। ପ୍ରଥମ ଶ୍ଲୋକଟି ପ୍ରଶ୍ନ ଆକାରରେ ପଚରା ଯାଇଛି ଧୃତରାଷ୍ଟ୍ରଙ୍କ ଦ୍ୱାରା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଦ୍ଧ ଅର୍ଥେ କିସ କଲେ ହେ ସଞ୍ଜୟ ମମ ସୁତେ ପଣ୍ଡୁପୁତ୍ରେ। ଧର୍ମକ୍ଷେତ୍ର ଆଉ କୁରୁକ୍ଷେତ୍ରରେ ପାଣ୍ଡବମାନେ ଆଉ କୌରବମାନେ କଣ କଲେ ହେ ସଞ୍ଜୟ, ମତେ ତମେ ଜଣାଅ। ଦେଖିବା ବର୍ତ୍ତମାନ କୁରୁକ୍ଷେତ୍ରର ନାମ କାହିଁକି ପରି ହୋଇଛି। କୁହାଯାଏ ଯେ କୁରୁ ରାଜାଙ୍କ ନାମାନୁସାରେ ସେ କ୍ଷେତ୍ରର ନାମ କୁରୁକ୍ଷେତ୍ର ଏବଂ ଧର୍ମକ୍ଷେତ୍ର ଏଇଥିପାଇଁ ହେଇଛି ଯେ ତାହା ଥିଲା ଦେବତାମାନଙ୍କର ଯଜ୍ଞର ସ୍ଥାନ। ବେଦରେ କୁହାଯାଇଛି ଅବିଯୁକ୍ତଂ ବୈ କୁରୁକ୍ଷେତ୍ରମ, ସେଇ ଯଜ୍ଞ ସ୍ଥାନକୁ ହିଁ କୁରୁକ୍ଷେତ୍ର ନାମରେ ନାମିତ କରାଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ଯେତିକି ଶ୍ଲୋକ ସନ୍ନିବେଶିତ ହେଇଛି ସେଥିରେ ଟିକେ ବାଦାନୁବାଦ ଅଛି। ଋଷି ବୈଶମ୍ପାୟନ କହନ୍ତି ଯେ ଏଥିରେ ଅଛି 745ଟି ଶ୍ଲୋକ। ତାଙ୍କ କଥାରେ ଷଟ୍ ଶତାନି ସବିଂଶାନି ଶ୍ଲୋକାନାଂ ପ୍ରାହ କେଶବଃ ଅର୍ଜୁନଃ ସପ୍ତପଞ୍ଚାଶಂ ସପ୍ତଷଷ୍ଟିಂ ଚ ସଞ୍ଜୟ ଧୃତରାଷ୍ଟ୍ର ଶ୍ଲୋକମେକଂ ଗୀତାୟାଃ ମାନମୁଚ୍ୟତେ। ଅର୍ଥାତ୍ ଅର୍ଜୁନ 57ଟି ଶ୍ଲୋକ, ଶ୍ରୀକୃଷ୍ଣ 620ଟି ଶ୍ଲୋକ, ସଞ୍ଜୟ 67ଟି ଶ୍ଲୋକ ଏବଂ ଧୃତରାଷ୍ଟ୍ର ଗୋଟିଏ ମାତ୍ର ଶ୍ଲୋକ, ସର୍ବମୋଟ 745ଟି ଶ୍ଲୋକ ଏଥିରେ ସନ୍ନିବେଶିତ ହୋଇଛି। କିନ୍ତୁ ପ୍ରକୃତରେ ଆମେ ପାଉଛୁ 700ଟି ଶ୍ଲୋକ, ବା ବର୍ତ୍ତମାନ ଆମେ ଗୀତା ଗ୍ରନ୍ଥରେ 700ଟି ଶ୍ଲୋକ ପାଉଛୁ, ଯାହା ମୂଳ ମହାଭାରତର ଅନ୍ତର୍ଭୁକ୍ତ ଭୀଷ୍ମ ପର୍ବର 25 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ତାହା ପରିବ୍ୟାପ୍ତ। ଏଥିରେ ବହୁ ଦାର୍ଶନିକ ତତ୍ତ୍ୱ ଅଛି, ତଥ୍ୟ ଅଛି, ମାତ୍ର ଗୀତା ଏକ ଦାର୍ଶନିକ ଗ୍ରନ୍ଥ ନୁହେଁ, ଏକ ପ୍ରୟୋଗାତ୍ମକ ଗ୍ରନ୍ଥ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ କଥାରେ ଗୀତାରେ ବହୁ ଦାର୍ଶନିକ ତତ୍ତ୍ୱ ପ୍ରସଙ୍ଗକ୍ରମେ ସ୍ଥାନ ପାଇଥିଲେ ହେଁ ତାହା ଏକ ଦାର୍ଶନିକ ଗ୍ରନ୍ଥ ନୁହେଁ, କାରଣ ସେଥିରେ ପ୍ରତିପାଦିତ ହେବା ଉଦ୍ଦେଶ୍ୟରେ କୌଣସି ଦାର୍ଶନିକ ସତ୍ୟର ଅବତାରଣା କରାଯାଇ ନାହିଁ।
ଗୀତାରେ ପରମ ସତ୍ୟର ସନ୍ଧାନ କରାଯାଇଛି, ତାକୁ ଶ୍ରେଷ୍ଠ କାର୍ଯ୍ୟରେ ଉପଯୋଗ କରିବା ଉଦ୍ଦେଶ୍ୟରେ ହିଁ ତାହା କରାଯାଇଛି। ସର୍ବଶାସ୍ତ୍ରର ସାରାଂଶ ଗୀତାରେ ଅଛି ଏବଂ ତାହା ସାର୍ବଜନୀନ ଏକ ଗ୍ରନ୍ଥ, ସର୍ବକାଳୀନ ଏକ ଗ୍ରନ୍ଥ। ଏଇ କଥା ଋଷି ବୈଶମ୍ପାୟନ କହିଛନ୍ତି। ସର୍ବଶାସ୍ତ୍ରମୟୀ ଗୀତା, ଅର୍ଥାତ୍ ସବୁ ଶାସ୍ତ୍ରର ଶାସ୍ତ୍ର ହେଉଛି ଗୀତା। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହନ୍ତି, ଗୀତା ମେ ହୃଦୟଂ ପାର୍ଥ ଗୀତା ମେ ସାରମୁତ୍ତମମ୍। ଅର୍ଥ, ହେ ଅର୍ଜୁନ, ଗୀତା ମୋର ହୃଦୟ, ଗୀତା ମୋର ସାର ସର୍ବସ୍ୱ। ବିଷାଦ ଯୋଗରୁ ଆରମ୍ଭ ହେଇଛି ଗୀତା। କୁରୁକ୍ଷେତ୍ର ରଣାଙ୍ଗନରେ ଉଭୟ ସୈନ୍ୟ ସମର ପାଇଁ ସଜ୍ଜିତ। ଏତିକି ବେଳେ ଅର୍ଜୁନ ଦେଖୁଛନ୍ତି ଆଗରେ କୌରବ ସୈନ୍ୟ ଓ କୌରବମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନଙ୍କୁ ଭଲ ଭାବରେ ଟିକେ ନିରେଖି ଦେଖିବା ପାଇଁ ଅର୍ଜୁନ ଅନୁରୋଧ କରିଛନ୍ତି ଶ୍ରୀକୃଷ୍ଣଙ୍କୁ, ସାରଥୀଙ୍କୁ, ରଥକୁ ଟିକିଏ ମଧ୍ୟବର୍ତ୍ତୀ ସ୍ଥଳରେ ରଖିବାକୁ, ଯେମିତି ସେ ଦେଖିବାକୁ ସୁବିଧା ସୁଯୋଗ ପାଇବେ ଅପର ପକ୍ଷର ସମସ୍ତ ସୈନ୍ୟମାନଙ୍କୁ। ଏବଂ ସେତିକି ବେଳେ ପ୍ରକୃତରେ ଶିଷ୍ୟତ୍ୱ ବରଣ କରିଛନ୍ତି ଅର୍ଜୁନ। ସଖା ଭାବରେ ଆସିଥିଲେ ଶ୍ରୀକୃଷ୍ଣ ପ୍ରାଥମିକ ଅବସ୍ଥାରେ କୁରୁକ୍ଷେତ୍ରକୁ, ସାରଥୀ ଭାବରେ ସେ ମଧ୍ୟ ପଦମଣ୍ଡନ କରିଥିଲେ କୁରୁକ୍ଷେତ୍ରରେ। ମାତ୍ର ଦ୍ୱିତୀୟ ଅଧ୍ୟାୟର 7 ଶ୍ଲୋକ ପର୍ଯ୍ୟନ୍ତ ଏଇ ସାରଥୀ ଭୂମିକା ଥିଲା ତାଙ୍କର, ସଖା ଭୂମିକା ମଧ୍ୟ। କିନ୍ତୁ ଦ୍ୱିତୀୟ ଅଧ୍ୟାୟ 7 ଶ୍ଲୋକରେ ଶ୍ରୀକୃଷ୍ଣଙ୍କର ଭୂମିକା ବଦଳିଗଲା। ସେତିକି ବେଳେ ସାରଥୀ ହୋଇଗଲେ ଗୁରୁ। ଯେତେବେଳେ ଅର୍ଜୁନ ମର୍ମାହତ ହେଇଛନ୍ତି, ବିଷାଦିତ ହେଇଛନ୍ତି, ଏପରି ଅବସ୍ଥାକୁ ଆସିଛନ୍ତି ଯେ କହୁଛନ୍ତି ମୁଁ ଆଉ ଯୁଦ୍ଧ କରିବି ନାହିଁ, କାରଣ ଏହା ଅତ୍ୟନ୍ତ ଏକ ପାପ। 45 ନମ୍ବର ଶ୍ଲୋକରେ ପ୍ରଥମ ଅଧ୍ୟାୟରେ କହୁଛନ୍ତି ଅର୍ଜୁନ ସାରଥୀ ଶ୍ରୀକୃଷ୍ଣଙ୍କୁ, ଅହୋବତ ମହତ ପାପମ କର୍ତ୍ତୁମ ବ୍ୟବସିତା ବୟମ ଯଦ୍ ରାଜ୍ୟ ସୁଖ ଲୋଭେନ ହନ୍ତୁମ ସ୍ୱଜନମୁଦ୍ୟତାଃ। ଅର୍ଥାତ୍ ଓହୋ, କି ଯେ ମହାପାପ ସାଧନେ ହେଉଛି ରତ, ରାଜ୍ୟ ସୁଖ ଲୋଭେ ଆହା ସ୍ୱଜନେ କରିଣ ହତ। ପୁଣି କହୁଛନ୍ତି ବିଷାଦରେ ବିବ୍ରତ ଅର୍ଜୁନ, ନକାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗେର ଜୀବିତେନ ବା। ହେ କୃଷ୍ଣ, ନକାଙ୍କ୍ଷେ ବିଜୟ କୃଷ୍ଣ ନଇଚ୍ଛେ ମୁଁ ସୁଖ ରାଜ୍ୟ, କି କାର୍ଯ୍ୟ ରାଜ୍ୟେ ଗୋବିନ୍ଦ ଜୀବନେ ଭୋଗେ କି କାର୍ଯ୍ୟ। କଣ କରି ନା ଏଡେ ବଡ ପାପ କରି, ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ଶ୍ୟାମ ମାଧବ। ହେ ମାଧବ, ମୁଁ କେମିତି ନିଜ ଲୋକମାନଙ୍କୁ, ଆତ୍ମୀୟ ସ୍ୱଜନମାନଙ୍କୁ ବଧ କରି ସୁଖୀ ହେବି? ଦ୍ୱନ୍ଦ୍ୱରେ ପଡିଯାଇଛନ୍ତି ଅର୍ଜୁନ। ଆସିଥିଲେ ଯୁଦ୍ଧ କରିବା ପାଇଁ, ନିଜର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ, କିନ୍ତୁ ଏତେ ଚିନ୍ତା ସେ ସେତେବେଳେ କରିନଥିଲେ। ଶ୍ରୀ ଅରବିନ୍ଦଙ୍କ କଥାରେ ନିଜର ଯଥାର୍ଥ ଦାବି, ନିଜ ଉପରେ ହୋଇଥିବା ଅନ୍ୟାୟ, ନିଜ ଜୀବନରେ ନୀତି ନିୟମ ପାଇଁ ସଂଗ୍ରାମ, ଅନ୍ୟାୟ, ଅତ୍ୟାଚାର ଓ ଅଧର୍ମକୁ ଦମନ କରିବା ଦିଗରେ କ୍ଷତ୍ରିୟର କର୍ତ୍ତବ୍ୟ ଇତ୍ୟାଦି ଇତ୍ୟାଦି କଥାରେ ଏତେ ଅଭିଭୂତ ହୋଇଥିଲେ ଅର୍ଜୁନ ଯେ ସେ ଏଇ ଯୁଦ୍ଧରେ ପ୍ରକୃତ ତାତ୍ପର୍ଯ୍ୟ ବିଷୟରେ ଗଭୀର ଭାବରେ ଆଗରୁ ଚିନ୍ତା କରିନଥିଲେ। ମାତ୍ର ଯୁଦ୍ଧ ଭୂମିରେ ସେଇ ସମୟରେ ଭାବାନ୍ତର ଆସିଲା, ଗାଣ୍ଡିବ ଖସି ପଡ଼ିଲା ହାତରୁ, ତାଙ୍କର ଶରୀର ରୋମାଞ୍ଚିତ ହେଲା, ସେ ବିବ୍ରତ, ବ୍ୟଥିତ, ବିଚଳିତ ହୋଇଗଲେ, ଭୟାନକ ସଙ୍କଟରେ ପଡ଼ିଲେ। ବିଜୟ, କ୍ଷମତା, ଲୋକମାନଙ୍କ ଉପରେ ଶାସନ ଆଦିକି ଛାଡ଼ିବାକୁ ଉଚିତ ମନେ କଲେ ଏବଂ କହିଲେ, ଏବଂ ମୁକ୍ତ୍ୱା ହୃଷୀକେଶಂ ଗୁଡ଼ାକେଶଃ ପରଂ ତପଃ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବ ହ। ଅର୍ଥାତ୍ ପରନ୍ତପ ଧନଞ୍ଜୟ ହୃଷିକେଶ ଏ ବଚନ ଭାସି ନ କରିବି ଯୁଦ୍ଧ ବୋଲି ରହିଲେ ମୌନ। ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିପାରିବି ନାହିଁ, ମୁଁ କଣ କରିବି? ଦ୍ୱନ୍ଦ୍ୱରେ ମାନବ ଶିଷ୍ୟ ଅର୍ଜୁନ ସେଇଠାରେ ହିଁ ଶିଷ୍ୟତ୍ୱ ଗ୍ରହଣ କଲେ। କହିଲେ, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତାଃ ଯଚ୍ଛ୍ରେୟଃ ସ୍ୱାନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ଶାଧି ମାଂ ତ୍ୱାଂ ପ୍ରପନ୍ନମ୍। କାତରତା ଦୋଷେ ଆଚ୍ଛନ୍ନ ସ୍ୱଭାବ, ପୁଚ୍ଛଇ ତୁମକୁ ଧର୍ମ ମୂଢ଼ ମନ, ନିଶ୍ଚିତ ଯା ଶ୍ରେୟ କହ, ଶିଷ୍ୟ ମୁହିଁ, ଶିକ୍ଷା ଦିଅ ମୋତେ ପଶିଲି ଶରଣ। ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରେ ଶିଷ୍ୟସ୍ତେହମ୍, ମୁଁ ଶିଷ୍ୟତ୍ୱ ଗ୍ରହଣ କଲି, ତୁମେ ମୋର ଗୁରୁ ହେଲ, ଏଇଠାରୁ ମତେ ତୁମେ ଦିଗ୍ଦର୍ଶନ ଦିଅ, ମୁଁ କଣ କରିବି ଆଉ କଣ ନ କରିବି। ଦୀକ୍ଷା ଗ୍ରହଣ କଲେ ଅଲିଖିତ ଭାବରେ, ଅଶ୍ରୁତ ଭାବରେ କୁରୁକ୍ଷେତ୍ର ରଣାଙ୍ଗନରେ ସେତିକି ବେଳେ ଅର୍ଜୁନ। ଅର୍ଜୁନ ହେଉଛନ୍ତି ସମଗ୍ର ମାନବାତ୍ମାର ନମୁନା। ସେ ରଥାରୂଢ଼ ଯୋଦ୍ଧା। ଅର୍ଜୁନ ତ୍ରିଗୁଣର ଅଧୀନ। ଶ୍ରୀ ଅରବିନ୍ଦଙ୍କ କଥାରେ ମାତ୍ର ସେ ଆସୁରିକ ପ୍ରକୃତିର ବ୍ୟକ୍ତି ନୁହନ୍ତି, ନିଜ ରିପୁମାନଙ୍କର ଦାସ ନୁହନ୍ତି। ସେ କର୍ତ୍ତବ୍ୟନିଷ୍ଠ ଏକ ପ୍ରତିନିଧି ସ୍ଥାନୀୟ ସତ୍ତା ମାତ୍ର। ଯେଉଁ ସମାଜ ଭିତରେ ଏବଂ ଯେଉଁ ଯୁଗରେ ସେ ବଢିଛନ୍ତି, ସେଇ ସମାଜର ରୀତିନୀତି, ଆଚାର ମର୍ଯ୍ୟାଦାର ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ବ୍ୟକ୍ତିଙ୍କ ପରି ତାଙ୍କର ଅହଂ ରହିଛି, ମାତ୍ର ତାହା ଶୁଦ୍ଧ ସାତ୍ୱିକ ଅହಂ, ଯାହାକି ନିଜ ପ୍ରତି ଧ୍ୟାନ ନ ରଖି ଅନ୍ୟମାନଙ୍କର ମଙ୍ଗଳ ଅମଙ୍ଗଳ ପ୍ରତି ଧ୍ୟାନ ରଖନ୍ତି। ସେ ନିଜକୁ ନୈତିକ ଓ ସାମାଜିକ ବିଧାନ ଦ୍ୱାରା ପରିଚାଳିତ କରନ୍ତି। ଧର୍ମ ଦ୍ୱାରା ସେ ଅଧିକ ଭାବରେ ନିଜକୁ ପରିଚାଳିତ କରିଛନ୍ତି। ପୁନଶ୍ଚ ଶ୍ରୀ ଅରବିନ୍ଦ କହନ୍ତି, ଅର୍ଜୁନ ଦର୍ପର ସହିତ ଚାହିଁଥିଲେ ଅଧର୍ମର ପକ୍ଷ ନେଇ ଲଢ଼ିବାକୁ, ଆସିଥିବା ଅଗଣିତ ଯୋଦ୍ଧାମାନଙ୍କୁ ଆଉ ଥରେ ଦେଖି ନେବାକୁ। ଏବଂ ପୁନଶ୍ଚ କହନ୍ତି ପ୍ରଭୁ, ଯେଉଁମାନଙ୍କ ସହ ସେ ରକ୍ତ ସମ୍ପର୍କ ଦ୍ୱାରା ସମ୍ବନ୍ଧିତ, ଏ ସମସ୍ତ ସାମାଜିକ ବନ୍ଧନକୁ ତରବାରୀ ଦ୍ୱାରା ଛିନ୍ନ କରିଦେବାକୁ ଆସିଥିଲେ। ମାତ୍ର ତାଙ୍କର ଯେଉଁ ଅବସ୍ଥା ହେଲା, ସେଇ ଅବସ୍ଥାରେ ସମଗ୍ର ମାନବ ଜାତି ତାର ଜୀବନ କାଳ ଭିତରେ ହିଁ ପଡ଼ିଥାଏ ଦ୍ୱନ୍ଦ୍ୱ, କଣ କରିବି କଣ ନ କରିବି, ଏଡ଼େ ବଡ଼ ହତ୍ୟା, ଏଡ଼େ ବଡ଼ ପାପ ମୁଁ କରିବି କିପରି? ମାନବ ଶିଷ୍ୟ ଅଧ୍ୟାୟରୁ ଆଉ ଦୁଇ ଚାରି ଧାଡ଼ି ଆବୃତ୍ତି କରିବା। ପ୍ରଭୁ ଶ୍ରୀ ଅରବିନ୍ଦ ମାନବ ଶିଷ୍ୟ ଅଧ୍ୟାୟରେ କହନ୍ତି ଅର୍ଜୁନଙ୍କ ମୁହଁରେ, ଏହା ଏକ ପାପ। ଏହି ପାରସ୍ପରିକ ହତ୍ୟା ପଛରେ କୌଣସି ନ୍ୟାୟ, କୌଣସି ଧର୍ମ ରହିନପାରେ।
ବିଶେଷ କରି ସେଇମାନଙ୍କୁ ହତ୍ୟା କରିବାକୁ ହବ ଯେଉଁମାନେ ସ୍ନେହ ଓ ଭକ୍ତିର ସ୍ୱାଭାବିକ ପାତ୍ର, ଯେଉଁମାନଙ୍କ ବିନା ବଞ୍ଚି ରହିବାକୁ ବି ଇଚ୍ଛା ହୁଏ ନାହିଁ। ଏଇ ପବିତ୍ର ଭାବକୁ ଲଙ୍ଘନ କରିବାରେ କି ପୁଣ୍ୟ ଥାଇପାରେ? ଏହା ଏକ ମହାପାପ। ହଁ, ଏହା ଏକ ମହାପାପ। ଧରି ନିଆଯାଉ ଯେ ସମସ୍ତ ଅପରାଧ ଓ ଆକ୍ରମଣ ପ୍ରଥମେ ଅପର ପକ୍ଷରୁ ହିଁ ଆରମ୍ଭ ହୋଇଛି। ପ୍ରଥମ ପାପ ସେଇମାନଙ୍କର, ଯେଉଁ ଲୋଭ ଓ ସ୍ୱାର୍ଥପର ଲାଳସା ଏଇ ଅନର୍ଥର ମୂଳ କାରଣ, ତାହା ମଧ୍ୟ ଅପର ପକ୍ଷରୁ ହୋଇଛି। ତଥାପି ଏହି ପରିସ୍ଥିତିରେ ସେମାନଙ୍କର ଅନ୍ୟାୟ ବିରୁଦ୍ଧରେ ଅସ୍ତ୍ର ଧରିବା ପାପ ହେବ। ଏପରିକି ସେମାନଙ୍କ ଅପରାଧକୁ ମଧ୍ୟ ଏହା ବଳି ପଡ଼ିବ, କାରଣ ସେମାନେ ଲୋଭରେ ଅନ୍ଧ ହୋଇଯାଇଛନ୍ତି, ସେମାନଙ୍କର ଦୋଷାଦୋଷ ଜ୍ଞାନ ଲୋପ ପାଇଯାଇଛି। କିନ୍ତୁ ଏ ପକ୍ଷରେ ଆମେ ସବୁ ଜାଣିଶୁଣି ଅପରାଧର ସ୍ୱରୂପକୁ ସ୍ପଷ୍ଟ ରୂପେ ବୁଝି ଏଇ ପାପ କରିବାକୁ ଯିବା କେମିତି? ଏକଥା ଶୁଣିଲା ପରେ ଆରମ୍ଭ ହୋଇଛି ଶ୍ରୀକୃଷ୍ଣଙ୍କର ଦିବ୍ୟ ଗୁରୁର ଭୂମିକା। ସେ କେତେ ପ୍ରକାରେ କେତେ ବାଗରେ ସେ ବୁଝେଇଛନ୍ତି ଅର୍ଜୁନଙ୍କୁ କର୍ତ୍ତବ୍ୟ, ଅକର୍ତ୍ତବ୍ୟ, କର୍ମ, ଅକର୍ମ, ବିକର୍ମ, ନିଷ୍କାମ କର୍ମ, କର୍ମଫଳ ସମର୍ପଣ, ସର୍ବଧର୍ମ ତ୍ୟାଗ, ସର୍ବଭୂତରେ ବ୍ରହ୍ମ ଦର୍ଶନ, ଭଗବତ ସେବା ଇତ୍ୟାଦି ଇତ୍ୟାଦି କେତେ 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 ଦିଗନ୍ତରୁ ଦିବ୍ୟ ଗୁରୁ ବୁଝେଇଛନ୍ତି ମାନବ ଶିଷ୍ୟଙ୍କୁ ଯେ ତାଙ୍କର କଣ କରିବା ଉଚିତ। ଶ୍ରୀ ଅରବିନ୍ଦ ଅତି ସ୍ପଷ୍ଟ ଭାବରେ ଏହି ଅଧ୍ୟାୟରେ ଗୀତାର ଚର୍ଚ୍ଚା ଅତି ସୂକ୍ଷ୍ମ ଭାବରେ କରିଛନ୍ତି। ଶିକ୍ଷା ଦେଉଛନ୍ତି ଅର୍ଜୁନଙ୍କୁ ଦିବ୍ୟ ଗୁରୁ ଭାବରେ ଶ୍ରୀକୃଷ୍ଣ ଆଉ କହୁଛନ୍ତି, ହେ ଅର୍ଜୁନ, ବେଦ ସମୂହ ତ୍ରିଗୁଣାତ୍ମକ ଅର୍ଥାତ୍ କାମନାମୂଳକ। ତୁମେ ନିଷ୍କାମ ହୁଅ, ଦ୍ୱନ୍ଦ୍ୱ ରହିତ ହୁଅ, କର୍ମ କର। ତୁମର ଅଧିକାର କର୍ମରେ, ଫଳରେ ନୁହେଁ। କର୍ମ ତ୍ୟାଗ କର ନାହିଁ, କର୍ମକୁ ମତେ ଅର୍ପଣ କର। କେବଳ କର୍ମ ନୁହେଁ, ଯଜ୍ଞ, ଦାନ, ତପ ସବୁ କିଛିକୁ। ଯତ୍ କରୋସି ଯଦ୍ ସ୍ନାସି ଯଜ୍ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣମ୍। ଅର୍ଥ, ଯାହା କରୁଅଛ ଭୋଜନ, ଯଜ୍ଞ ବା ଦାନ, ତପସ୍ୟାଦି, ହେ କୌନ୍ତେୟ, କର ମତେ ସମର୍ପଣ। ତମେ ଯୋଉ ଭାବୁଛ ନିଜେ କର୍ମ କରିବାକୁ ଆସିଛ, ନିଜେ ସଂଗ୍ରାମ କରିବାକୁ ଆସିଛ, ସେ କଥା ଭୁଲିଯାଅ। ମତେ ସମର୍ପଣ କରି କେବଳ କର୍ତ୍ତବ୍ୟ ପାଳନ କର ମାତ୍ର। ବିଭୂତି ଯୋଗରେ ସେ ନିଜକୁ କିଭଳି ଭାବରେ ଏ ସମଗ୍ର ବିଶ୍ୱମୟତାରେ ପରିଣତ କରିଛନ୍ତି, ତାର ପ୍ରମାଣ ଦେଇଛନ୍ତି ଅର୍ଜୁନଙ୍କୁ ଯେ କେହି କିଛି ନୁହନ୍ତି, ସବୁ ହେଉଛନ୍ତି ଭଗବାନ ନିଜେ। ବିଭୂତି ଯୋଗରେ ତିନି ପର୍ଯ୍ୟାୟରେ ସ୍ୱୟଂ ଦିବ୍ୟ ଗୁରୁଙ୍କର ଅଭିବ୍ୟକ୍ତିର କଥା ଅଛି। ପ୍ରଥମ ପର୍ଯ୍ୟାୟ ବ୍ୟକ୍ତିଗତ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ବିଶ୍ୱଗତ ପର୍ଯ୍ୟାୟ, ଆଉ ତୃତୀୟ ପର୍ଯ୍ୟାୟ ହେଉଛି ବିଶ୍ୱାତୀତ ପର୍ଯ୍ୟାୟ। ବିଭୂତି ଯୋଗରେ ଯେଉଁ ବ୍ୟକ୍ତିଗତ ପର୍ଯ୍ୟାୟ କଥା ସେ କହୁଛନ୍ତି ଶ୍ରୀକୃଷ୍ଣ ଯେ ମୁଁ ବୃଷ୍ଣି ବଂଶରେ ବାସୁଦେବ, ମୁଁ କବିଗଣରେ ଭାର୍ଗବ, ମୁଁ ମୁନିମାନଙ୍କ ଭିତରେ ବ୍ୟାସଦେବ ଇତ୍ୟାଦି ଇତ୍ୟାଦି। ବୃଷ୍ଣୀନାଂ ବାସୁଦେବୋସ୍ମି ପାଣ୍ଡବାନାಂ ଧନଞ୍ଜୟଃ ମୁନୀନାଂ ଅପି ଅହಂ ବ୍ୟାସଃ କବୀନାଂ ମୁସନା କବିଃ। ଅର୍ଥ, ବୃଷ୍ଣି ବଂଶେ ବାସୁଦେବ, କବିଗଣେ ମୁଁ ଭାର୍ଗବ, ପାଣ୍ଡବରେ ଧନଞ୍ଜୟ, ମୁନିଗଣେ ବ୍ୟାସଦେବ। ହେ ଅର୍ଜୁନ, ମୁଁ ବ୍ୟକ୍ତିଗତ ଭାବରେ ଏହିପରି ସ୍ତରରେ ଅଛି। ଦେଖିବା କି।
କେମିତି ବିଶ୍ୱଗତ ଅଭିବ୍ୟକ୍ତି ପ୍ରଭୁଙ୍କର ସ୍ୱୟଂ ତାଙ୍କ ମୁଖରେ। କହିଲେ, ବୃକ୍ଷରେ ମୁଁ ଅଶ୍ୱତ୍ଥ, ମୁଁ ଅଶ୍ୱରେ ଉଚ୍ଚୈଶ୍ରବା, ମୁଁ ହାତୀମାନଙ୍କ ଭିତରେ ଐରାବତ, ମୁଁ ପର୍ବତମାନଙ୍କ ଭିତରେ ହିମାଳୟ, ମୁଁ ମୀନ ଭିତରେ ମକର, ଆଉ ମାସରେ ମାର୍ଗଶିର, ଋତୁମାନଙ୍କ ଭିତରେ ବସନ୍ତ, ପଶୁମାନଙ୍କ ଭିତରେ ସିଂହ, ନଦୀ ଭିତରେ ଗଙ୍ଗା ଇତ୍ୟାଦି ଇତ୍ୟାଦି। ଯଜ୍ଞାନାಂ ଜପଯଜ୍ଞୋସ୍ମି ସ୍ଥାବରାଣାଂ ହିମାଳୟଃ ମାସାନାଂ ମାର୍ଗଶୀର୍ଷୋହಂ ଋତୂନାಂ କୁସୁମାକରଃ ଐରାବତಂ ଗଜେନ୍ଦ୍ରାଣାಂ ନରାଣାಂ ଚ ନରାଧିପମ୍। ମୁଁ ବିଶ୍ୱଗତ ସ୍ତରରେ ଏଇଭଳି ଭାବରେ ନିଜକୁ ଅଭିବ୍ୟକ୍ତ କରିଛି। ବର୍ତ୍ତମାନ ଦେଖିବା ବିଶ୍ୱାତୀତ ସ୍ତରରେ କିଭଳି ଭାବରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜକୁ ଅଭିବ୍ୟକ୍ତ କରିଛନ୍ତି। କହିଲେ, ଜଳଚରରେ ସେ ବରୁଣ, ସଂଯମୀ ଭିତରେ ଯମ, ଗନ୍ଧର୍ବରେ ଚିତ୍ରରଥ, ଆଉ ରୁଦ୍ରମାନଙ୍କ ଭିତରେ ଶଙ୍କର ଇତ୍ୟାଦି ଇତ୍ୟାଦି। ଶୁଣିଲେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ବିଭୂତି ଯୋଗରେ ପ୍ରଭୁଙ୍କର ପ୍ରକଟର କଥା ବିଭିନ୍ନ ରୂପରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଭାବରେ। ଆହୁରି ସନ୍ଦେହ ରହିଲା, ଦ୍ୱନ୍ଦ୍ୱ ରହିଲା ମନରେ, ସେ ସଂଗ୍ରାମ କରିବେ କି ନାହିଁ। ଜାଣିଲେ ସିଏ ଯେ କେହି କାହାକୁ ମାରେ ନାହିଁ, କାରଣ ଆତ୍ମା ଅମର, କେବଳ କର୍ତ୍ତବ୍ୟ ମାତ୍ର ସତ୍ୟ, ନିଷ୍କାମ କର୍ମ ହିଁ ସତ୍ୟ। କର୍ମରେ ଅଧିକାର ଅଛି, କ୍ଷତ୍ରିୟର କର୍ମ ଓ କର୍ତ୍ତବ୍ୟ ତା ପାଇଁ ଅତ୍ୟନ୍ତ ଆବଶ୍ୟକ। ଏସବୁ କଥା କହି ସାରିଲା ପରେ ତଥାପି ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ଭାବରେ ଗଲା ନାହିଁ ମାନବ ଶିଷ୍ୟଙ୍କ ଭିତରୁ। ଦିବ୍ୟ ଗୁରୁଙ୍କୁ ବିଶ୍ୱରୂପ ଦର୍ଶନ କରେଇବାକୁ ପଡ଼ିଲା ଦିବ୍ୟ ଚକ୍ଷୁ ପ୍ରଦାନ ପୂର୍ବକ ଅର୍ଜୁନଙ୍କୁ। ସେ କିଭଳି ଭାବରେ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ, ସବୁ କାର୍ଯ୍ୟ ସେ ହିଁ କରନ୍ତି, ସେ ମହାକାଳ, ସେ ସଂରକ୍ଷକ, ସେ ସ୍ରଷ୍ଟା, ସିଏ ସୃଷ୍ଟି ଇତ୍ୟାଦି ଇତ୍ୟାଦି କଥା ଜଣେଇବାକୁ, ବୁଝେଇବାକୁ ପ୍ରଭୁ ବିଶ୍ୱରୂପ ଦର୍ଶନ କରେଇଛନ୍ତି ଅର୍ଜୁନଙ୍କୁ। ବିବ୍ରତ ହେଇପଡ଼ିଛନ୍ତି ଦେଖି ବିଶ୍ୱରୂପକୁ ମାନବ ଶିଷ୍ୟ, ଆଉ ପଚାରୁଛନ୍ତି ଯେ କିଏ ତମେ, କିଏ? ମୁଁ ତଥାପି ବୁଝିପାରୁନାହିଁ, କାରଣ ଏ ରୂପ କୋଟି କୋଟି ସୂର୍ଯ୍ୟ, ସହସ୍ର ସୂର୍ଯ୍ୟ ପ୍ରକାଶ ହେଲେ ନଭେ ଏକାବେଳେ ସମାନ ବା ହୋଇପାରେ ବିଶ୍ୱରୂପ ଜ୍ୟୋତି ତୁଲେ। ସହସ୍ର ସହସ୍ର ସୂର୍ଯ୍ୟ ଯଦି ଏକ ସମୟରେ ନଭମଣ୍ଡଳରେ ଦେଖାଯାଆନ୍ତି, ଯେତିକି ତେଜ, ଯେତିକି ଆଲୋକ ଆସିବ, ସେତିକି ଆଲୋକ ହୁଏତ ସମାନ ହେଇପାରେ ହେ ପ୍ରଭୁ ତୁମର ଏ ବିଶ୍ୱରୂପର ଜ୍ୟୋତି ସହିତ। ମୁଁ ବିବ୍ରତ ହେଇଯାଉଛି, ମୁଁ ବ୍ୟଥିତ ହେଇଯାଉଛି, ସତ କହ ତମେ କିଏ? ସେତିକି ବେଳେ ଦିବ୍ୟ ଗୁରୁ ତାଙ୍କର ଆଉ ଏକ ସ୍ୱରୂପ, ଯାହାକି ତାଙ୍କର ମହାକାଳ ସ୍ୱରୂପ, ସେଇ ସମ୍ପର୍କରେ ଆଭାସ ଦେଇ କହୁଛନ୍ତି, କାଳୋସ୍ମିଂ ଲୋକକ୍ଷୟକୃତ୍ ପ୍ରବୃଦ୍ଧୋ ଲୋକାନ୍ ସମାହର୍ତ୍ତୁମିହ ପ୍ରବୃତ୍ତଃ ଋତେପି ତ୍ୱାଂ ନ ଭବିଷ୍ୟନ୍ତି ସର୍ବେ ଯେ ଅବସ୍ଥିତାଃ ପ୍ରତ୍ୟନିକେଷୁ ଯୋଦ୍ଧାଃ। ତସ୍ମାତ୍ ତ୍ୱମୁଷ୍ଠି ଯଶୋ ଲଭସ୍ୟ ଜିତ୍ୱା ଶତ୍ରୁନ୍ ଭୁକ୍ଷ୍ୱ ରାଜ୍ୟଂ ସମୃଦ୍ଧಂ ମୟି ଜୈବୈତେ ନିହତାଃ ପୂର୍ବମେବ ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ୍। କହୁଛନ୍ତି ଯେ ମୁଁ ହଉଛି ମହାକାଳ, ଆମ୍ଭେଟି ଉତ୍କଟ କାଳ ଲୋକ ସଂହାରକ ପ୍ରବୃତ୍ତ ହୋଇଛୁ ଏଥି ଲୋକ ସଂହାରଣେ। ତୁମେ ଯୁଦ୍ଧ ନ କଲେ ହେଁ ନ ରହିବେ କେହି ପ୍ରତିପକ୍ଷ ଅନିକିନି ସ୍ଥିତ ଯୋଦ୍ଧୃଗଣେ। ତେଣୁ ଉଠ, ଲଭ ଯଶ, ଶତ୍ରୁ ଜୟ କରି ଧନ ଧାନ୍ୟ ପୂର୍ଣ୍ଣ ରାଜ୍ୟ ସୁଖେ ଭୋଗ କର। ଆମ୍ଭରେ ହିଁ ସର୍ବେ ହତ ହୋଇଛନ୍ତି ପୂର୍ବେ, ସବ୍ୟସାଚୀ ହୁଅ ତୁମ୍ଭେ ନିମିତ୍ତ ମାତର। ଅନିକିନି ଶବ୍ଦର ଅର୍ଥ ହଉଛି ସୈନ୍ୟଗଣ। ତେଣୁ ପ୍ରତିପକ୍ଷରେ ଯେତେ ସୈନ୍ୟ ଅଛନ୍ତି, ଯେତେ ଯୋଦ୍ଧା ଅଛନ୍ତି, ସେମାନେ ମୋ ଦ୍ୱାରା ନିହତ ହୋଇ ସାରିଛନ୍ତି। ତୁମକୁ ତାଙ୍କୁ ନିହତ କରିବା ଦରକାର ନାହିଁ ହେ ଅର୍ଜୁନ। ତୁମେ କେବଳ ନିମିତ୍ତ ମାତ୍ର ହୁଅ, ଯାହା ଫଳରେ କି ଏଇ ସଂଗ୍ରାମରେ ତୁମେ ଯେ ଜଣେ ବିରାଟ ଯୋଦ୍ଧା ସେ କଥାକୁ ନିଜେ ପ୍ରତିପାଦନ କର। ନିମିତ୍ତ ମାତ୍ର ହୋଇ ଏତିକି କାର୍ଯ୍ୟ ସମ୍ପାଦନ କର। ଏଇ କଥା ଦିବ୍ୟ ଗୁରୁ କହିଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି, ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଗୀତାରେ ଦିବ୍ୟ ଗୁରୁଙ୍କର ଭାଗବତ ବ୍ୟକ୍ତିତ୍ୱ ଅଛି। ଏ ଦିବ୍ୟ ଗୁରୁ ଶ୍ରୀ ଅରବିନ୍ଦ କହନ୍ତି କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ। ସେ ହେଉଛନ୍ତି ପୃଥିବୀର ଦିବ୍ୟ ଗୁରୁ। ସେ ଅବତାର ଗ୍ରହଣ କରିଛନ୍ତି ଶ୍ରୀକୃଷ୍ଣ ରୂପରେ, ଦିବ୍ୟ ଗୁରୁ ଭାବରେ ସମଗ୍ର ପୃଥିବୀକୁ ମାର୍ଗ ଦେଖେଇବା ପାଇଁ। ଶ୍ରୀ ଅରବିନ୍ଦଙ୍କ କଥାରେ ଅବତାର କିଏ ନା ମାନବ ରୂପରେ ଯିଏ ପ୍ରକଟିତ ହୁଅନ୍ତି, ଚାଳକ ନେତା ଭାବରେ କ୍ରିୟା କରନ୍ତି, ସେ ହେଉଛନ୍ତି ଦିବ୍ୟ ଗୁରୁ। ଏବଂ ସିଏ ଯୋଉ ଶିକ୍ଷା ଦିଅନ୍ତି ସେ ସର୍ବକାଳୀନ ଶିକ୍ଷା, ସାର୍ବଜନୀନ ଶିକ୍ଷା। କେତେ ପ୍ରଶ୍ନ ଶିଷ୍ୟ ପଚାରିଛନ୍ତି ଗୁରୁଙ୍କୁ, କହୁଛନ୍ତି ଷଷ୍ଠ ଅଧ୍ୟାୟ 34ତମ ଶ୍ଲୋକରେ ମାନବ ଶିଷ୍ୟ ଅର୍ଜୁନ ପ୍ରଶ୍ନ ଛଳରେ, ଯୋଗ ସାଧନା କଲାବେଳେ ମନ ତ ଚଞ୍ଚଳ ହୁଏ, ଆଉ ଚଞ୍ଚଳ ମନ ବିଶିଷ୍ଟ ଯୋଗୀକୁ କଣ ପ୍ରାପ୍ତ ହୁଏ? ତାର ମନ ତାକୁ ବିଚଳିତ କରେ। ଚଞ୍ଚଳ ମନ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ପଚାରିଲେ, ଦୃଢ ମତ୍ତବାନ ବଳବାନ ହେ କୃଷ୍ଣ, ଚଞ୍ଚଳ ମନ ବାୟୁ ତୁଲ୍ୟ ସୁଦୁଷ୍କର ତାର ନିଗ୍ରହ ସାଧନ। ତାକୁ ତ ନିଗ୍ରହ କରିହବ ନାହିଁ। ବାୟୁକୁ ଯେମିତି ଧରି ରଖି ହବ ନାହିଁ, ସେମିତି ଚଞ୍ଚଳ ମନକୁ ତ ଧରି ରଖି ହବ ନାହିଁ। ତାହେଲେ ଯୋଗ ସାଧନା ଆମେ କରିବୁ କିପରି? ଏଇ ପ୍ରଶ୍ନର ଉତ୍ତରରେ କହୁଛନ୍ତି ଦିବ୍ୟ ଗୁରୁ, ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସେନୁ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅର୍ଥ, ହଁ, ମନ ଦୁଃସାଧ୍ୟ ଚଞ୍ଚଳ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଅଭ୍ୟାସ ଆଉ ବୈରାଗ୍ୟ ବଳରେ ତାକୁ ଆୟତ୍ତ କରିହବ। ବୈରାଗ୍ୟ ଶବ୍ଦର ଶାସ୍ତ୍ରୀୟ ଅର୍ଥ ହେଉଛି ସାଂସାରିକ ଦ୍ରବ୍ୟ ଉପରେ ବିରକ୍ତି ଭାବ। ପୁଣି ଅନ୍ୟ ଏକ ଅର୍ଥ ହେଉଛି ବିଷୟରେ ଅନାସକ୍ତି ଏବଂ ବ୍ରହ୍ମରେ ଅନୁରକ୍ତି। ଅନ୍ୟ ଏକ ଅର୍ଥ ହେଉଛି ବୈରାଗ୍ୟର କର୍ମ ହେଉଛି ମନକୁ ବ୍ରହ୍ମାଭିମୁଖୀ କରାଇବା। ତେଣୁ ଦିବ୍ୟ ଗୁରୁ ମାର୍ଗଦର୍ଶନରେ କହିଲେ ଯେ ଅଭ୍ୟାସ ଆଉ ବୈରାଗ୍ୟ ଅର୍ଥ ବ୍ରହ୍ମ ଅଭିମୁଖୀ କରାଇବା ଦ୍ୱାରା ମନକୁ ଏବଂ ଅଭ୍ୟାସ ଦ୍ୱାରା, ବିଷୟରେ ଅନାସକ୍ତି ରଖିବା ଦ୍ୱାରା ଏବଂ ଅଭ୍ୟାସ ଦ୍ୱାରା ମନକୁ ଆୟତ୍ତ କରିହବ, ନିଜ ବଶତା ସ୍ୱୀକାର କରେଇ ହବ। ପୁଣି ପଚାରିଲେ ମାନବ ଶିଷ୍ୟ ଯେ ଯଦି ବିଚଳିତ ହଉଛି ମନ, ରହିପାରୁନି ସମ୍ପୂର୍ଣ୍ଣ ଭାବରେ ନିଜ ଆୟତ୍ତରେ, ତାହେଲେ ଯୋଗ ସାଧନା କଣ ନିଷ୍ଫଳ ହେଇଯିବ? ଯେତିକି ସାଧନା କରାଯାଇଛି ସେ କଣ ସବୁ ବୃଥା ହେଇଯିବ? ଅଯତି ହି ଶ୍ରଦ୍ଧୟୋପେତୋ ଯୋଗାଚଳିତ ମାନସଃ ଅପ୍ରାପ୍ୟ ଯୋଗ ସଂସିଦ୍ଧିಂ କାମ ଗତିଂ କୃଷ୍ଣ ଗଚ୍ଛତି। ହେ କୃଷ୍ଣ, ଶ୍ରଦ୍ଧାବନ୍ତ ଅସଂଯତ ଯୋଗରେ ଚଞ୍ଚଳ ମନ କି ଗତି ଲଭଇ କୃଷ୍ଣ ଯୋଗେ ସିଦ୍ଧି ନ ପାଇଣ? ଯୋଗରେ ସିଦ୍ଧି ନ ପାଇ କଣ ଗତି ହୁଏ? କହିଲେ ଦିବ୍ୟ ଗୁରୁ ଉତ୍ତର ଛଳରେ, କହିଲେ, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନହି କଲ୍ୟାଣକୃତ୍ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି। ଅର୍ଥ, ଇହ ପରଲୋକେ ତାର ବିନାଶ ନୋହିବ ପାର୍ଥ, ଦୁର୍ଗତି ନ ଲଭେ କେବେ କଲ୍ୟାଣକାରୀଟି ତାତ। କହିଲେ, କେବେ ହେଲେ ଯୋଗ ସାଧନାର ବିନାଶ ହବ ନାହିଁ, ହୁଏ ନାହିଁ, ନା ଇହଲୋକରେ ନା ପରଲୋକରେ। ଆଉ ଯିଏ ପ୍ରକୃତରେ କଲ୍ୟାଣକାରୀ ସେ କେବେ ହେଲେ ଦୁର୍ଗତି ଲାଭ କରିବ ନାହିଁ। ଏବଂ ଆଉ କଣ ହବ, ଆଉ କଣ ହବ, ଏଇ ବାରମ୍ବାର ପ୍ରଶ୍ନର ଉତ୍ତରରେ ଦିବ୍ୟ ଗୁରୁ କହୁଛନ୍ତି, ପ୍ରାପ୍ୟ ପୁଣ୍ୟଂ କୃତ୍ୱା ଲୋକାନୁସିତ୍ୱା ଶାଶ୍ୱତୀ ସମାହା ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗ ଭ୍ରଷ୍ଟୋ ଭିଜାୟତେ। ଅର୍ଥ, ପୁଣ୍ୟାତ୍ମା ଲୋକଙ୍କ ପ୍ରାପ୍ୟ ସ୍ୱର୍ଗେ ରହି ବହୁଦିନ, ସଦାଚାରୀ ଧନୀ ଗୃହେ ଯୋଗ ଭ୍ରଷ୍ଟ ଲଭେ ସ୍ଥାନ। କହିଲେ, କି ଗତି ହବ ଯିଏ ଯୋଗ ସାଧନା କରିଥିବ କିନ୍ତୁ ଯୋଗ ସାଧନାରେ ପୂର୍ଣ୍ଣତା ଆସିନଥିବ ମନର ଚଞ୍ଚଳତା ହେତୁ? କହିଲେ, ସେଇଭଳି ଲୋକ ସିଏ ସ୍ୱର୍ଗରେ ବହୁଦିନ ରହିବାର ସୁବିଧା ପାଇବେ, ତାପରେ ପୁଣି ପୁନର୍ଜନ୍ମ ଲାଭ କରିବେ ଦୁଇଟି ବିଶିଷ୍ଟ ଜାଗାରେ, ଗୋଟିଏ ସଦାଚାରୀ ଧନୀ ଘର, ଆଉ ଗୋଟିଏ ଯୋଗୀ କୂଳରେ। ଏ ଦୁଇଟି ଯାକ ସ୍ଥାନରେ ସୁଯୋଗ ମିଳିବ, ସୁବିଧା ମିଳିବ ଯୋଗ ସାଧନା କରିବା ପାଇଁ ଏବଂ ସାଧନାରେ ଆଉ ଟିକେ ଅଗ୍ରଗତି କରିବା ପାଇଁ। ସବୁଠାରୁ ଯେତେ ଯେତେ କଥା ଦିବ୍ୟ ଗୁରୁ କହିଛନ୍ତି, ବୁଝେଇଛନ୍ତି, ସବୁ ଭିତରେ ବଡ କଥାଟି ହେଉଛି ଅଜ୍ଞାନତା ଦୂର କରିବା। କାହାର ଏ ଅଜ୍ଞାନତା? ମାନବ ଶିଷ୍ୟଙ୍କର ନା କେବଳ ଅର୍ଜୁନଙ୍କର ନୁହେଁ, ମାନବ ଜାତିର। ଯୋଉ ଅଜ୍ଞାନତାରୁ ଜ୍ଞାନ ଆଡକୁ ଯିବା ପାଇଁ କି ଜନ୍ମଗ୍ରହଣ କରିଛନ୍ତି ବ୍ୟକ୍ତି, ଯୋଉ ଅନ୍ଧାରରୁ ଆଲୋକ ଆଡକୁ ଯିବା ତାର ଲକ୍ଷ୍ୟ ଆଉ ଆଭିମୁଖ୍ୟ ଭବିତବ୍ୟ, ସେଇ ଅଜ୍ଞାନତାକୁ ଦୂର କରିବା ପାଇଁ ଶାସ୍ତ୍ରର ନିର୍ଦ୍ଦେଶ। ଦିବ୍ୟ ଗୁରୁ ସେଇ ନିର୍ଦ୍ଦେଶ ମାତ୍ର ଦେଇଛନ୍ତି ଏଇ ମାନବ ଶିଷ୍ୟଙ୍କୁ। ସମଗ୍ର ଗୀତା ଗ୍ରନ୍ଥକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତାର ହଜାର ହଜାର ଭାଷ୍ୟ ଏଯାବତ ବିରଚିତ ହେଲେ ହେଁ ତତୋଧିକ ଭାଷ୍ୟ ରହିଛି ଆହୁରି ବିରଚିତ ହବା ପାଇଁ। ବହୁ ଭାବରେ ମାନବ ଶିଷ୍ୟଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପ୍ରଚେଷ୍ଟା କରାଯାଇଛି, ପ୍ରଯତ୍ନ ମଧ୍ୟ।
ଶେଷରେ ତାଙ୍କୁ ସ୍ପଷ୍ଟ ଭାବରେ କହି ଦିଆଯାଇଛି ଯେ ମୁଁ ଯୋଗକ୍ଷେମ ବହାମ୍ୟହମ୍, ମୁଁ ସମସ୍ତ ଭାର ବହନ କରିବି, ସମସ୍ତ ଦାୟିତ୍ୱ ଗ୍ରହଣ କରିବି, ତେଣୁ ଯୁଦ୍ଧରେ ତୁମେ ପ୍ରବୃତ୍ତ ହୁଅ, ତାହା ଏକମାତ୍ର ପରମ କରଣୀୟ କାର୍ଯ୍ୟ ତୁମର। ସେତିକି ବେଳେ ବାରମ୍ବାର ପ୍ରଣାମ କରିଛନ୍ତି ମାନବ ଶିଷ୍ୟ। ଯେତେବେଳେ ସେ ବୁଝିଛନ୍ତି ଯେ ଏ ତାଙ୍କର କାର୍ଯ୍ୟ ନୁହେଁ, ଯେଉଁ ଭାବ ଯେଉଁ ଅନୁଭବ ନେଇ ସେ ପ୍ରଥମେ ଆରମ୍ଭ ଆସିଥିଲେ ଯୁଦ୍ଧ କ୍ଷେତ୍ରକୁ, ସେ ଭାବ ସେ ଅନୁଭବ ତାଙ୍କର ଚାଲି ଯାଇଛି ଦିବ୍ୟ ଗୁରୁଙ୍କର ଦିଗ୍ଦର୍ଶନରେ। ବରଂ ସେ ବାରମ୍ବାର ପ୍ରଣାମ କରୁଛନ୍ତି, ବାରମ୍ବାର ସେ ତାଙ୍କର କୃପା ଭିକ୍ଷା କରୁଛନ୍ତି, କହୁଛନ୍ତି ନମୋ ନମସ୍ତେସ୍ତୁ ସହସ୍ରକୃତ୍ୟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ମାନବ ଶିଷ୍ୟ ପ୍ରଣାମ କରୁଛନ୍ତି ବାରମ୍ବାର ଦିବ୍ୟ ଗୁରୁଙ୍କୁ, ସହସ୍ର ସହସ୍ରବାର ପୁଣି ବହୁବାର ପ୍ରଣାମ କରେ ତୁମ୍ଭଙ୍କୁ ହେ ବ୍ରହ୍ମାଣ୍ଡ ନାଥ। ବ୍ରହ୍ମାଣ୍ଡ ନାଥ ଭାବରେ, ପୁରୁଷୋତ୍ତମ ଭାବରେ, ପରମେଶ୍ୱର ଭାବରେ, ଦିବ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି ଅର୍ଜୁନ, ଗ୍ରହଣ କରିଛି ମଧ୍ୟ ସମଗ୍ର ମାନବ ଜାତି, ଶିଷ୍ୟତ୍ୱ ଗ୍ରହଣ କରିଛି ଏ ସମଗ୍ର ବିଶ୍ୱ ଏବଂ ବିଶ୍ୱେଶ୍ୱର ହୋଇଛନ୍ତି ଦିବ୍ୟ ଗୁରୁ ସେ କାଳରେ ଏ କାଳରେ ମଧ୍ୟ। ଶ୍ରୀକୃଷ୍ଣଙ୍କ ନାମ ଯେତିକି ପବିତ୍ର, ତାଙ୍କ ମୁଖ ନିଃସୃତ ଗୀତା ସେତିକି ପବିତ୍ର। ଶ୍ରୀରାମକୃଷ୍ଣ ପରମହଂସ କହନ୍ତି, ଗଙ୍ଗାର ଜଳକଣାଟିଏ ଜଣକୁ ମୁକ୍ତି ଦେଇପାରେ ଏବଂ ଶ୍ରୀମଦ ଭଗବତ ଗୀତାର ଦିଗ୍ଦର୍ଶନ ଯୋଗ ସାଧନା ଜଣକୁ ମୁକ୍ତି ଦେଇପାରେ। ଗୀତା ଗ୍ରନ୍ଥ ଗ୍ରନ୍ଥ ମାତ୍ର ନୁହେଁ, ଶାସ୍ତ୍ର ମାତ୍ର ନୁହେଁ, ସେ ଶ୍ରୀକୃଷ୍ଣଙ୍କର ପ୍ରତିକୃତି। ଶ୍ରୀରାମକୃଷ୍ଣ ପରମହଂସଙ୍କ କଥାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଅର୍ଥାତ୍ ଗୀତା ଗ୍ରନ୍ଥ ସ୍ୱୟଂ ଶ୍ରୀକୃଷ୍ଣ, ତାଙ୍କର ବାଙ୍କମୟୀ ମୂର୍ତ୍ତି, ତାଙ୍କର ସମସ୍ତ ଶକ୍ତି, ସମସ୍ତ ସାମର୍ଥ୍ୟ ତା ଭିତରେ ଭରି ରହିଛି। ଶ୍ରୀ ଅରବିନ୍ଦ କହନ୍ତି, ଗୀତା ହେଉଛି ଅତଳ ରତ୍ନ ପଶୁ ପ୍ରସୁ ରତ୍ନାକର ମାତ୍ର, ଅତଳ ରତ୍ନ ପ୍ରସୁ ରତ୍ନାକର ମାତ୍ର। ଯେତେ ରତ୍ନ ତା ଭିତରୁ ଉତ୍ତୋଳିତ ହେଲେ ହେଁ ଆହୁରି ଉତ୍ତୋଳିତ ହେବାକୁ ବାକି ଅଛି। ଏ ଦିବ୍ୟ ଗୁରୁ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, ଭିନ୍ନ ଭିନ୍ନ ଜନ୍ମରେ ମଧ୍ୟ। ଅର୍ଜୁନକୁ ବୁଝାଉଛନ୍ତି ଯେ ବାରମ୍ବାର ମୁଁ ଆସିଛି ମାନବ ନିକଟକୁ, ବହୁବାର ଅତୀତ ହୋଇଛି, ତୁମର ଆଉ ମୋର ଜନ୍ମ, ତୁମର ତାହା ମନେ ନାହିଁ, କିନ୍ତୁ ମୋର ତାହା ମନେ ଅଛି। ଅର୍ଥ, ଦିବ୍ୟ ଗୁରୁ ଥରେ ଆସନ୍ତି ନାହିଁ, ବାରମ୍ବାର ଆସନ୍ତି ମାନବ ଶିଷ୍ୟଙ୍କୁ ଦୀକ୍ଷା ଦେବା ପାଇଁ, ଶିକ୍ଷା ଦେବା ପାଇଁ, ଉପଯୁକ୍ତ ଧାରାରେ ଚଳେଇବା ପାଇଁ। ଯିଏ ଆସିଥିଲେ ମହାଭାରତ ଯୁଗରେ ଶ୍ରୀକୃଷ୍ଣ ରୂପରେ ଅବତାର ଭାବରେ, ସେଇ ପୁଣି ଆସିଛନ୍ତି ସାମ୍ପ୍ରତିକ ସମୟରେ ଶ୍ରୀ ଅରବିନ୍ଦଙ୍କ ରୂପରେ ଅତିମାନସର ଅବତାର ଭାବରେ, ସେଇ ସମଗ୍ର ମାନବ ଜାତିକୁ ଦିଗ୍ଦର୍ଶନ ଦେବା ପାଇଁ କି ଶିକ୍ଷାରେ ଶିକ୍ଷିତ କରିବା ପାଇଁ, ସାଧନାରେ ପ୍ରବୃତ୍ତ କରିବା ପାଇଁ, ରୂପାନ୍ତର କ୍ରିୟାରେ ତାକୁ ଅଗ୍ରଗତି କରେଇବା ପାଇଁ। ଅତିମାନସର ଅବତାର ତୁମ ଚରଣ ତୁମର ବନ୍ଦେ, ଅତିମାନସର ଅବତାର ତୁମେ ଚରଣ ତୁମର ବନ୍ଦେ। ସତେ ଅତିମାନସର ସେଇ ଅବତାର, ତାଙ୍କୁ ବାରମ୍ବାର ପ୍ରଣାମ। ଦିବ୍ୟ ଜନନୀ ମା ଅବତାର ଭାବରେ ଆସିଛନ୍ତି ପ୍ରଭୁଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଶରୀରରୁ ଦିବ୍ୟ ଶରୀରର ଉତ୍ଥାନ ହେବ, ପ୍ରାଣରୁ ଦିବ୍ୟ ପ୍ରାଣର ଉତ୍ଥାନ ହେବ, ମନରୁ ଦିବ୍ୟ ମନର ଉତ୍ଥାନ ହେବ। ଯିଏ ଏଇ ଦୁରୂହ କାର୍ଯ୍ୟ ଆଉ ମହାନ କାର୍ଯ୍ୟଟିକୁ କରିବେ, ସେ ହେଉଛନ୍ତି ଦିବ୍ୟ ଜନନୀ ଶ୍ରୀମା। କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। କେଉଁ ଆବରଣ? ଯେଉଁ ଆବରଣ କି ଅଟକେଇ ଦଉଛି ରୂପାନ୍ତର ଦିଗରେ, ଯେଉଁ ଆବରଣ ଅଟକେଇ ଦଉଛି ଜୀବନକୁ ଦିବ୍ୟ ଜୀବନ କରିବାରେ, ସେ ହେଉଛି ଅହଙ୍କାରର ଆବରଣ। ତାକୁ ହିଁ ଅପସାରଣ କରିବା ପାଇଁ ସମର୍ଥ କେବଳ ଦିବ୍ୟ ଜନନୀ ଶ୍ରୀମା। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓ ଦିବ୍ୟ ଜନନୀଙ୍କର ଜୟ ହେଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା